ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମପଞ୍ଚାୟତ ପୁରେନା ଗ୍ରାମବାସୀଙ୍କ ଉଦ୍ୟମରେ 3 ଦିନ ବ୍ୟାପୀ ଷୋହଳ ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଅଙ୍ଗନଦୀ କୂଳରୁ 108 ପବିତ୍ର ପୂର୍ଣ୍ଣକଳସ ଆଣି ଏକ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଦ୍ୟ, ଖୋଲ ତାଳ ସଂକୀର୍ତ୍ତନ ନୃତ୍ୟ ପରିବେଷଣରେ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ସ୍ଥାପନା ସହ ପୂଜାର୍ଚ୍ଚନା ଓ ଦେବ ଆବାହନ କରିବା ସହ ଯଜ୍ଞ ମଣ୍ଡପ ଘଣ୍ଟ, ଶଙ୍ଖ, ହୁଳହୁଳି, ଖୋଳ ତାଳ ବାଦ୍ୟ ସହିତ ପୁରେନା ସଂକୀର୍ତ୍ତନ ଦଳ ପକ୍ଷରୁ ଅଧିବାସ କରି ନାମାରମ୍ଭ ହୋଇଥିଲା। ପ୍ରଥମ ଦିବସରେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନାମଯଜ୍ଞ ଉତ୍ସବରେ ଯୋଗଦେଇ ଦର୍ଶନ କରି ସମସ୍ତଙ୍କ ମଙ୍ଗଳ କାମନା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ତୃତୀୟ ଦିନରେ ନାମଯଜ୍ଞ ଉଦଯାପିତ ଉତ୍ସବରେ ନାମ ସମାପନ ସହ ପୂର୍ଣ୍ଣାହୁତି, ଦହିହାଣ୍ଡି ଭଗ୍ନ ପରେ ପୁରେନା ଗ୍ରାମବାସୀ ଦ୍ୱାରା ବୈଠକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକୀ ଉତ୍ସବରେ ନିମନ୍ତ୍ରିତ ସଂକୀର୍ତ୍ତନ ଦଳମାନଙ୍କୁ ଉତ୍ସାହିତ କରିବା ପାଇଁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନଗର ପରିକ୍ରମା ସହ କଳସ ବିସର୍ଜନ ଆଦି ସମାପନ ହୋଇଯାଇଛି। ଏଥିରେ ଯଜ୍ଞକର୍ତ୍ତା ଭାବେ ଜ୍ଞାନରଞ୍ଜନ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଝରଣା ଦାସ କାର୍ଯ୍ୟନିର୍ବାହ କରିଥିବା ବେଳେ ଦକ୍ଷ ପଣ୍ଡିତ ତରଣୀସେନ ଦାସ ଓ ପୂର୍ଣ୍ଣଚନ୍ଦ୍ର ଦାସ ପୂଜା କାର୍ଯ୍ୟ ସମାପନ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।